ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ ରୁଟିନ୍ ଅନୁଯାୟୀ କ'ଣ ପଢ଼ିବା ନା ବିଜ୍ଞାନ। ଠିକ୍ ଅଛି। ତ ବିଜ୍ଞାନ ଆଜି ଆମେ କ'ଣ ପଢ଼ିବା ପିଲାମାନେ? ନୂତନ ଅଧ୍ୟାୟ ପଢ଼ିବା। ଷଷ୍ଠ ଅଧ୍ୟାୟଟା ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି। ତ ପୂର୍ବରୁ ଆମେ କ'ଣ ପଢ଼ିଥିଲେ? ପଞ୍ଚମ ଅଧ୍ୟାୟ ପୋଷଣ ବିଷୟଟି ପଢ଼ିଥିଲେ। ସବୁ ଥିଓରି କ୍ଲାସ୍ ମିନିମମ୍ଟା ମୁଁ ଭାବୁଛି 7ରୁ 8ଟା ପାର୍ଟ କରି ତୁମମାନଙ୍କୁ ମୁଁ ପଢ଼େଇ ଦେଇଛି ପୋଷଣ ବିଷୟଟି। ତ ପ୍ରଶ୍ନ ଉତ୍ତର ତୁମମାନଙ୍କୁ ମୁଁ ନିଜେ କରିବା ପାଇଁ କହିଥିଲି ଏବଂ ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିବା ପାଇଁ ତୁମମାନଙ୍କୁ ମୁଁ କହିଥିଲି। ତ ଯେଉଁମାନେ ବି ସେଇ ପାଠଟିକୁ କରିପାରୁନାହଁ କିମ୍ବା କିଛି କିଛି ତୁମମାନଙ୍କର ଡାଉଟ୍ ହେଉଛି, ତ ମୋତେ ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କର, ତୁମମାନଙ୍କୁ ମୁଁ ବୁଝେଇଦେବି। ନହେଲେ ତା ପାଇଁ ଗୋଟିଏ ସ୍ପେଶିଆଲ ଭିଡ଼ିଓ ନେଇ ଆସିବି। ଏବଂ ନହେଲେ ତୁମମାନେ ଯଦି କିଛି କିଛି ତୁମମାନଙ୍କର ହେଉନାହିଁ, କିଛି କିଛି ହେଇଯାଉଛି କ୍ୱେଶ୍ଚନ୍ ଆନ୍ସର୍, ତ ତାହେଲେ ମୁଁ ସେଇ ଆନ୍ସର୍ଟାକୁ ନିଜେ କରି ତୁମମାନଙ୍କୁ ମୁଁ ସେଣ୍ଡ କରିଦେବି। ଠିକ୍ ଅଛି, ୟାର କିଛି ଆଉ ଡାଉଟ୍ ନାହିଁ। ତ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ ନା, ତ ଆମ ଚ୍ୟାନେଲକୁ କ'ଣ କରିବ? ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର ସବୁ କ୍ଲାସ୍କୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଠିକ୍ ଅଛି। ଏବଂ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ତୁମେ ଯୋଡ଼ି ହେଇଯାଅ ସବୁକିଛି ଅପଡ଼େଟ୍ ପାଇବା ପାଇଁ। ଠିକ୍ ଅଛି। ଆଉ ଗୋଟେ କଥା, ତୁମମାନେ ଯେଉଁମାନେ ନୂତନ ଭାବେ ଯୋଡ଼ି ହେଇଛ ନା ଆମ ଚ୍ୟାନେଲରେ, ତୁମମାନେ ପୂର୍ବ ଭିଡ଼ିଓ ସବୁ କେମିତି ଦେଖିବ ନା, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଅ। ଚ୍ୟାନେଲକୁ ଗଲା ଫଳରେ ସେଠି ଦେଖ, ପ୍ଲେ ଲିଷ୍ଟ ଗୋଟେ ଅପସନ୍ ଥିବ। ପ୍ଲେ ଲିଷ୍ଟ ଯାଇ ସପ୍ତମ ଶ୍ରେଣୀର ଯାହା ବି ତୁମମାନେ କ୍ଲାସ୍ ହେଉଛି, ସବୁକିଛି ଅପଡ଼େଟ୍ ପାଇପାରିବ। ଠିକ୍ ଅଛି। ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ଆଜିର ପାଠ୍ୟକ୍ରମ କ'ଣ? ବିଜ୍ଞାନର ଷଷ୍ଠ ଅଧ୍ୟାୟ, ତାପ ଓ ତାପ ସଞ୍ଚରଣ। ତାପ ଆଉ ତାପ ସଞ୍ଚରଣ। ଠିକ୍ ଅଛି। ତାପ କହିଲେ ତୁମେ କ'ଣ ବୁଝ? ଗରମ କହୁଛ, ଥଣ୍ଡା କହୁଛ, ଏମିତି କହୁଛ। ତ ଆମେ ଗରମ ଥଣ୍ଡା, ଠିକ୍ ଅଛି, ଗରମ ଥଣ୍ଡା ବିଷୟରେ ପ୍ରଥମେ ଆମେ ଆଗେ ପଢ଼ିବା। ଠିକ୍ ଅଛି। ମନେ ରଖ, ଗରମ ତୁମକୁ କେମିତି ଲାଗେ? ତୁମେ ଗରମ ତୁମକୁ କେମିତି ଲାଗିବ? ଠିକ୍ ଅଛି ନା, ଗ୍ରୀଷ୍ମ ଋତୁ ଖରାବେଳେ ତୁମେ ବାହାରେ ଠିଆ ହେଲେ ଗରମ ଅନୁଭବ କରୁଛ। କ'ଣ କି ଏ ବହୁତ ଗରମ ହେଉଛି ଆଜି, ବହୁତ ଗରମ ଅଛି। କାଲି ଗଲ, କାଲି ଟିକେ ଥଣ୍ଡା ତୁମକୁ ଲାଗିଲା, ଏ ଆଜି କାଲିଠାରୁ ଆଜି ଟିକେ ଥଣ୍ଡା ଲାଗୁଛି। ତୁମେ ଅନୁଭବ କରୁଛ ନା ନାହିଁ? ଗରମ ଆଉ ଥଣ୍ଡାକୁ ଅନୁଭବ କରୁଛ ନା ନାହିଁ? ଯେତେବେଳେ ଗ୍ରୀଷ୍ମ ଋତୁରେ ବାହାରେ ଛିଡ଼ା ହେଉଛ, ହେଲା, ସେତେବେଳେ ତୁମକୁ ଗରମ ଅନୁଭବ କରୁଛ ନିଶ୍ଚୟ। ସେହିପରି ଶୀତ ଋତୁ ରାତିରେ ବାହାରେ ଠିଆ ହେଲେ ତୁମକୁ ଥଣ୍ଡା ଅନୁଭବ କରୁଛ, ଜ୍ୟାକେଟ୍ ପିନ୍ଧୁଛ, ସ୍ୱେଟର ପିନ୍ଧୁଛ, ତ ତୁମକୁ କ'ଣ ହେଉଛି? ଥଣ୍ଡା ଲାଗୁଛି, ଥଣ୍ଡା ଅନୁଭବ କରୁଛ। ଅନ୍ୟ ପକ୍ଷରେ ଚାହାରେ ଆଙ୍ଗୁଠି ବୁଡ଼ାଇ ଦେଲେ ତୁମକୁ ଗରମ ଲାଗୁଛି। ଗରମ ଚାହାରେ ତୁମେ ଯଦି କ'ଣ ଆଙ୍ଗୁଠି ବୁଡ଼େଇ ଦେବ, ତାହେଲେ ତୁମକୁ ଗରମ ଲାଗିବ ନା ଲାଗିବନି? ସେହିପରି ବରଫକୁ ତୁମେ ଛୁଇଁ ଦେଉଛ, ବରଫ ଛୁଇଁ ଦେଲେ କ'ଣ ଲାଗିବ? ତୁମକୁ ଥଣ୍ଡା ଲାଗୁଛି। ତୁମେ କହୁଛ ଚାହାଟା ବହୁତ ଗରମ ହୋଇଛି, ବରଫଟି ବହୁତ କ'ଣ ହେଇଛି? ଥଣ୍ଡା ଲାଗୁଛି। ହେଲା। ତେବେ ଏହିପରି ବିଭିନ୍ନ ଅନୁଭୂତିରୁ ମନର ଧାରଣା ସୃଷ୍ଟି ଯେ ଗରମ ଓ ଥଣ୍ଡା ଅନୁଭୂତ ହିଁ ଗୋଟିଏ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ ବା ପରିମାପକ। ତେବେ ଗରମ ଆଉ ଥଣ୍ଡା ପିଲାମାନେ, ସେଇଟା ଗୋଟେ ବସ୍ତୁର ତାପୀୟ ସ୍ଥିତି, ମାନେ ବସ୍ତୁର ତାପ କେତେ ଅଛି, ମାନେ ଇଏ ବସ୍ତୁର ଥଣ୍ଡାଟି ଇଏ ବି ତାପୀୟ କ'ଣ ତାପର ପରିଚୟ ଦେଉଛି, ଗରମ ବି ମଧ୍ୟ ତାପର ପରିଚୟ ଦେଉଛି ଯେ ଇଏ ଏତିକି ଅବଶ୍ୟ ତାର ପରିମାପକ। ସେ କେତେ ଗରମ ଅଛି, ସେ କେତେ ଥଣ୍ଡା ଅଛି, ସେଇଟା ମାପିବା ଆମେ ପରବର୍ତ୍ତୀ ସବୁ ଚାପ୍ଟରରେ ଆମେ ପଢ଼ି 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 ସବୁ ଡିଟେଲ୍ସ ଆଲୋଚନା କରିବା। ତ ଏବେ ମନେ ରଖ କ'ଣ, ଯେଉଁ ଗରମ ଆଉ ଥଣ୍ଡା ଗୋଟିଏ ଗୋଟେ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ ଆଉ ପରିମାପକ। ବୁଝିପାରିଲ? ଆସ ଦେଖିବା ଏଇ ଅନୁଭୂତି ସୃଷ୍ଟ ସିଦ୍ଧାନ୍ତ ଠିକ୍ ନା ଭୁଲ, ଯେ ଗରମ ଆଉ ଥଣ୍ଡା ଗୋଟିଏ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ ଓ ପରିମାପକ। ଏହା ଜାଣିବା ପାଇଁ ଆମେ ଗୋଟେ କିଛି ତୁମ ପାଇଁ କାମ 6.1 ନେଇଯା, ପରୀକ୍ଷା ନେଇଯିବା। ପରୀକ୍ଷାଟି କ'ଣ କହି ଦେଖ, ତିନୋଟି ବଡ଼ ବଡ଼ ମଗ୍ ନିଅ, ତିନୋଟି ବଡ଼ ମଗ୍ ନିଅ। ଦେଖ, ଏଇଠି ଚିତ୍ରକୁ ବି ତୁମେ ଲକ୍ଷ୍ୟ କର, ହେଲା। ଗୋଟେ ବଡ଼ ମଗ୍ ନିଆଯାଇଛି, ଆଉ ଗୋଟେ ନିଆଯାଇଛି, ଆଉ ଗୋଟେ ନିଆ, ତିନୋଟି ବଡ଼ ମଗ୍ ନେଲ। ତାପରେ ତୁମେ କ'ଣ କରିବ? ଚିତ୍ରକୁ ଦେଖ, ଏଇ ଚିତ୍ରକୁ ମୁଁ ଯେଉଁ ଠିକ୍ ମାରିଛି ସେଇ ଚିତ୍ରକୁ ଲକ୍ଷ୍ୟ କର। ମଗ୍ ଗୁଡ଼ିକୁ କ, ଖ, ଗ ନାମରେ ନାମିତ କର। ୟାକୁ କ କରିଦିଅ, ୟାକୁ ଖ କରିଦିଅ। ତଳେ ଦର୍ଶାଯାଇଛି, ତଥାପି ମୁଁ ତୁମକୁ ବୁଝିବା ପାଇଁ ଲେଖିଦେଉଛି, ଗ ଲେଖିଦିଅ। ଠିକ୍ ଅଛି। ଏବଂ କ ମଗରେ କିଛି ଉଷୁମ ପାଣି ନିଅ। ଏଇ ଯେଉଁ କ ମଗରେ ନା ପିଲାମାନେ, କିଛି କ'ଣ ନେବ? ଉଷୁମ ପାଣି ନେଇଯିବ, ଉଷୁମ ପାଣି ନେଇଯିବ। ଠିକ୍ ଅଛି। ଏବଂ ଖରେ କ'ଣ ନେଇଯିବ ନା ଆମର ସାଧାରଣ ପାଣି, ଟ୍ୟାପ୍ରୁ ବାଲ୍ଟିରୁ ବା ସାଧାରଣ ପାଣି ନେଇଯାଅ। କ'ଣ ନେଇଯିବ? ସାଧାରଣ ପାଣି ନେଇଯାଅ। ଠିକ୍ ଅଛି। କିନ୍ତୁ ମନେ ରଖ, କରେ ଯେଉଁ ଗରମ ପାଣି ହେଲା ନା, ପୁରା ଟକ୍ ଟକ୍ ଫୁଟୁଥିବା ପାଣି ନେବ ନାହିଁ। କାହିଁକି ନା ସେ ପ୍ଲାଷ୍ଟିକକୁ ତରଳ ଦେଇପାରେ ମଧ୍ୟ। ଠିକ୍ ଅଛି। ତେଣୁ ତୁମେ କେବଳ ଉଷୁମ ପାଣି ନେବ। ଠିକ୍ ଅଛି। ତାପରେ ଗରେ କ'ଣ ନେବ? ଗ ମଗରେ ପାଣି ନେଇ ତାକୁ ଥଣ୍ଡା କରି ସେଥିରେ କିଛି ବରଫ ଖଣ୍ଡ ପକାଇ ଦିଅ।
ଗରେ କ'ଣ କରିବ ନା ସେଥିରେ କିଛି କ'ଣ କରିବ? ବରଫ ଖଣ୍ଡ ପାଣି ନେଇଯିବ, ପାଣିରେ କ'ଣ କରିବ? ବରଫ ଖଣ୍ଡ ପକେଇଦେବ। ବୁଝିପାରିଲ? ତେବେ ଆଉ ଥରେ କହିଦେଉଛି, ତିନୋଟି ବଡ଼ ବଡ଼ ମଗ୍ ନେବ। କରେ କ'ଣ କରିବ? ଉଷୁମ ପାଣି ରଖିଦେବ। ଖରେ କ'ଣ କରିବ? ସାଧାରଣ ପାଣି, ଯେଉଁ ଟ୍ୟାପ୍ ପାଣି, ଯେଉଁ ବାଲ୍ଟି ପାଣି ତୁମେ ରଖିଛ, ସେଇ ପାଣି ରଖିଦେବ, ସାଧାରଣ ପାଣି। ଏବଂ ଗରେ କ'ଣ କରିବ? ପାଣି କିଛି ପକେଇଦେବ, ସେଇଥିରେ ବରଫ ଖଣ୍ଡ କିଛି ପକେଇଦେବ। ବୁଝିପାରିଲ? ତୁମେ କ'ଣ ଲକ୍ଷ୍ୟ କରିବା? ଦେଖ, ଏଇଟା ଯେଉଁ ଉଷୁମ ପାଣି, ଏଇଟା ସାଧାରଣ ପାଣି, ଏଇଟା ଥଣ୍ଡା ପାଣି, ତିନିଟାରେ ନେଇଛେ, ତିନିଟା ମଗରେ। ଧର କ ପାତ୍ରରେ ତୁମର ବାମ ହାତ ବୁଡ଼ାଅ ଏବଂ ତାକୁ ଉଠାଇ ଆଣି ଖ ପାତ୍ରରେ ବୁଡ଼ାଅ। ଠିକ୍ ଅଛି? କ'ଣ କହିଲା ଯେ କ ପାତ୍ରରେ ବାମ ହାତ ବୁଡ଼େଇବ, ତାପରେ ଉଠାଣି ଖ ପାତ୍ର ବୁଡ଼େଇବ। କରେ ଉଷୁମ ପାଣି ଥିଲା, ତୁମ ହାତକୁ ଗରମ ଲାଗିବ, ସାଧାରଣ ପାଣିରେ ତୁମେ ବୁଡ଼େଇଦେବ, ତାପରେ ତୁମକୁ ଗୋଟେ ଥଣ୍ଡା ଲାଗିବ। ତାପରେ ଖ ପାତ୍ରରେ ଥିବା ପାଣି ଥଣ୍ଡା ଲାଗିବ ନା ଲାଗିବନି କୁହ ତୁମକୁ? ଯେ ତୁମେ ଗରମ ପାଣିରୁ ହାତ ବୁଡ଼େଇଲ, ଖରେ ଥିବା ସାଧାରଣ ପାଣି ଯେଉଁ ଥଣ୍ଡା ଥିଲା ତା ଦେହରେ ତୁମେ ହାତ ବୁଡ଼େଇଦେଲ, ତାହେଲେ ତୁମକୁ ଥଣ୍ଡା ଲାଗିବ ନିଶ୍ଚୟ। ଠିକ୍ ଅଛି? ତେବେ ତୁମର ଡାହାଣ ହାତକୁ ଗ ପାତ୍ରରେ ବୁଡ଼ାଅ। ତାପରେ କ'ଣ କରିବ? ଡାହାଣ ହାତକୁ କ'ଣ କରିବ? ଗ ହାତରେ ବୁଡ଼େଇ ଦେବ ଏବଂ ଗରେ ଉଠେଇ ଆଣି ଖରେ ବୁଡ଼େଇ ଦେବ ହାତଟିକୁ। ଠିକ୍ ଅଛି? ତୁମକୁ କ'ଣ ଲାଗିବ ନା ଖ ପାତ୍ର ଥିବା ପାଣି ତୁମକୁ ଗରମ ଲାଗିବ, ନୁହେଁ କି? ମନେ ରଖିଛ, ତୁମେ ଆଇସ୍କ୍ରିମ୍ ଖାଇବ ପିଲାମାନେ, ଯେତେବେଳେ ଆଇସ୍କ୍ରିମ୍ ତୁମେ ଏଇଟା ଲକ୍ଷ୍ୟ କରୁଛ ନା, ଆଇସ୍କ୍ରିମ୍ ତୁମେ ଖାଇସାରିଲା ପରେ ତୁମେ ଯଦି ପାଣି ପିଇଦେବ, ଥଣ୍ଡା ପାଣି ପିଇଦେବ, ତୁମକୁ ଗରମ ଲାଗିବ ଦେଖ ପାଟିକୁ। ତେଣୁ ଇଏ କଥାଟା କ'ଣ କହୁଛି? ତୁମେ ଉଷୁମ ପାଣି ହାତ ବୁଡ଼େଇଲ, ତାପରେ ତୁମେ କ'ଣ ସାଧାରଣ ପାଣିକି ତୁମେ ହାତ ବୁଡ଼େଇ ଦେବ, ତୁମକୁ କ'ଣ ଲାଗୁଛି? ଥଣ୍ଡା ଲାଗୁଛି। କିନ୍ତୁ ଆଉ ଗୋଟେ ହାତକୁ ତୁମେ କ'ଣ ଥଣ୍ଡା ପାଣିରେ ବୁଡ଼େଇ ଦେବ, ତାପରେ ତୁମେ ସେ ସାଧାରଣ ପାଣିରେ ବୁଡ଼େଇ ଦେବ, ଗରମ ଲାଗୁଛି। ବୁଝିପାରିଲ ନା ବୁଝିପାରିଲନି କୁହ? ହେଲା, ତାହେଲେ ଏବେ କୁହ ତ, ଖ ପାତ୍ରର ପାଣି ଗରମ ନା ଥଣ୍ଡା ପାଣି ଅଛି କୁହ? ଥଣ୍ଡା ପାଣି ହିଁ ଅଛି, ଗରମ ପାଣି କେଉଁଠୁ ଆସିବ? ସାଧାରଣ ପାଣି ହେଲା। ତ ମୁଁ ଏଠି କହିବି, ଏଇ ପରୀକ୍ଷାରୁ ଆମେ ଜାଣିଲେ କ'ଣ ଯେ ଗରମ ବା ଥଣ୍ଡା ଅନୁଭୂତି ଗୋଟିଏ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ ପରିମାପକ ହୋଇନପାରେ। ତେଣୁ ତୁମେ ତୁମ ସାଙ୍ଗର ହାତକୁ ଛୁଇଁ ଦେଖ, ସାଙ୍ଗର ହାତ ଗରମ ବା ଥଣ୍ଡା କିଛି ଲାଗିବ ନାହିଁ। ତୁମ ସାଙ୍ଗର ହାତର ତାପୀୟ ସ୍ଥିତି ବିଷୟରେ ତୁମେ କ'ଣ କିଛି କହିପାରିବ? ନୁହେଁ ନା? ତୁମ ସାଙ୍ଗର ହାତକୁ ଛୁଇଁବ, ସାଙ୍ଗର ହାତଟି ଗରମ କି ଥଣ୍ଡା ତୁମେ ଜାଣିପାରିବ କି? ହଁ, ଗରମ କିମ୍ବା ଥଣ୍ଡା ଅଛି କିଛି ବୋଲି ତୁମେ ଜାଣିପାରିବ। ହେଲା, ତେଣୁ ତୁମେ ଏଠି କ'ଣ କହିବ ଯେ ତୋ ହାତଟି ଗରମ ଅଛି, ତୋ ହାତଟି ଥଣ୍ଡା ଅଛି। ବୁଝିପାରିଲ ବୁଝିପାରିଲନି? ତେଣୁ ଆଉ ଗୋଟେ କଥା କହିଛି, ଦେଖ, ଲକ୍ଷ୍ୟ କର, ସତର୍କତା ସହିତ କହିଛି, ଲକ୍ଷ୍ୟ କର ଯେ ଅତି ଉତ୍ତପ୍ତ ବସ୍ତୁକୁ ଛୁଇଁବ ନାହିଁ ପିଲାମାନେ। ହେଲା, ଏପରିକି ଅତି ଗରମ ପାଣିରେ ଆଙ୍ଗୁଠି ବୁଡ଼ାଇବ ନାହିଁ, ଯେହେତୁ କ'ଣ ଫଟକା ହୋଇଯାଇପାରେ ବା ପୋଡ଼ା ଘା ହୋଇଯାଇପାରେ। ବୁଝିପାରିଲ? ସତର୍କତା ସହିତ ତୁମେ ବୁଡ଼େଇବ ହାତ। ଯେଉଁ କରେ ତୁମେ ନେଇଥିଲ ଗରମ ପାଣି, ସେଇଥିରେ ତୁମେ ପୁରା ଗରମ ପାଣି, ତୁମେ ପ୍ରଥମରୁ କହିଛି ଟକ୍ ଟକ୍ ଫୁଟିବା ପାଣି ନେବ ନାହିଁ, ଯେହେତୁ କ'ଣ ଘା କିମ୍ବା ଫଟକା ହୋଇଯାଇପାରେ। ହେଲା, ଜାଣିଲେ ଭଲ। ଗୋଟେ ଏକ୍ସଟ୍ରା କଥା ଏଠି ଲକ୍ଷ୍ୟ କର ଯେ ପଦାର୍ଥରେ ଥିବା ଅଣୁଗୁଡ଼ିକ ଗତିର ବେଗ ବଢ଼ିଲେ ପଦାର୍ଥର ଉଷ୍ମତା ବଢ଼େ, ଅଣୁଗୁଡ଼ିକର ଗତି ବେଗ କମିଲେ ପଦାର୍ଥର ଉଷ୍ମତା କମେ। ହେଲା, ପଦାର୍ଥ ଅଣୁଗୁଡ଼ିକ ଗତି ବଢ଼ିଯିବ, ଯଦି ଅଣୁଗୁଡ଼ିକ ଗତି ବଢ଼ିବ ମାନେ ସେମାନେ ଅଧିକ ଫ୍ରିଲି ଚଳପ୍ରଚଳ କରିବେ, ବୁଲିବେ, ଠିକ୍ ଅଛି, ତାଙ୍କର ଉଷ୍ମତା ବଢ଼ିଯିବ। ଏବଂ ଅଣୁଗୁଡ଼ିକ ଯେଉଁ ପଦାର୍ଥ ଭିତରେ ଥିବା ଅଣୁଗୁଡ଼ିକର ଗତି ଯେଉଁ ବେଗ ଯଦି କମିଯିବ, ତାହେଲେ ଉଷ୍ମତା କମିଯିବ। ବୁଝିପାରିଲ ନା ବୁଝିପାରିଲନି କୁହ? ତାପରେ ଆମେ ପଢ଼ିବା କ'ଣ ଏବେ? ତାପମାତ୍ରା। ତାପମାତ୍ରା କ'ଣ? ଆମେ ଜାଣିଲେ ଯେ ଆମର ସ୍ପର୍ଶ ଅନୁଭୂତି ଦ୍ୱାରା ଆମେ କୌଣସି ବସ୍ତୁର ତାପୀୟ ଅବସ୍ଥା ବିଷୟରେ ସଠିକ ଓ ଗ୍ରହଣୀୟ ମତାମତ ଦେଇପାରିବା ନାହିଁ। ତେବେ ଆମେ ସ୍ପର୍ଶ କରିବା ଦ୍ୱାରା କୌଣସି ବସ୍ତୁର ତାପୀୟ ଅବସ୍ଥା ସଠିକ୍ କହିପାରିବା ଯେ ତୋ ଦେହ ଗରମ ଅଛି, ଏ ପାଣିଟି ଗରମ ଅଛି, କିନ୍ତୁ ସଠିକ୍ ଭାବରେ କହିପାରିବା କି ଯେ ସେ କେତେ ଗରମ ଅଛି, ହେଲା, ଏବଂ ସିଏ ମାନେ କେତେ ଥଣ୍ଡା ଅଛି କହିପାରିବା କି? ସେଇଟା ତେଣୁ ଆମେ ଗ୍ରହଣୀୟ ମତାମତ ଦେଇପାରିବା ନାହିଁ। ଏବେ ତୁମେ ମନେ ପକାଇଲ, ଯେତେବେଳେ ତୁମକୁ ବା ତୁମ ପରିବାରରେ କାହାକୁ ଜ୍ୱର ହୋଇଥାଏ, ସେତେବେଳେ ଡାକ୍ତର ଆସି ଯାହାକୁ ଜ୍ୱର ହୋଇଥାଏ ତାହାର ଦେହର ତାପୀୟ ଅବସ୍ଥା କିପରି ଜାଣନ୍ତି? ତୁମକୁ ଯେଉଁ ଜ୍ୱର ହୋଇଛି, ହେଲା, ତାହେଲେ ତୁମ ଦେହର ହାତ ମାରିଲାକୁ ଗରମ ଥିବ, ହେଲା, ତ ଗରମ ଡକ୍ଟର ଆସିବେ, କ'ଣ କରିବେ? ଡାକ୍ତର ଆସିବେ, ସେ କ'ଣ କରିବେ ନା ଯାହାକୁ ଜ୍ୱର ହେଇଛି ନା ତାର ଦେହର ତାପୀୟ ଅବସ୍ଥା ସେ କିପରି ଜାଣିବେ? ନା ତୁମେ ଦେଖିଥିବ ଜ୍ୱର ରୋଗୀର କାଖ ତଳେ ବା ଜିଭ ତଳେ ତାପମାନ ଯନ୍ତ୍ର ବା ଥର୍ମୋମିଟରକୁ ରଖି ଜ୍ୱର ରୋଗୀର ତାପମାତ୍ରା ମାପନ୍ତି। ପିଲାମାନେ, ଯେଉଁ ଜ୍ୱର ମାପନ୍ତି ପିଲାମାନେ, ତୁମେ ଜାଣିଛ ଥର୍ମୋମିଟର ଦ୍ୱାରା ମାପନ୍ତି। ଥର୍ମୋମିଟରକୁ କାଖ ତଳେ ଜାକିଦେବେ କିମ୍ବା ଜିଭ ତଳେ ଜାକିଦେଲେ ସେଇଠି ଜ୍ୱରର କେତେ ତାପମାତ୍ରା ଅଛି, ଆମ ବଡ଼ିର, ଆମ ଶରୀରର ଟେମ୍ପରେଚର କେତେ ଅଛି, ତାପମାତ୍ରା କେତେ ଅଛି, ସେଇଟା ଆମେ ଥର୍ମୋମିଟର ଦ୍ୱାରା ଆମେ ଜାଣିପାରୁ। ତେଣୁ ଥର୍ମୋମିଟର ତାହେଲେ ଆମ ଜ୍ୱର ମାପିବା ପାଇଁ ବ୍ୟବହୃତ ହୋଇଥାଏ। କେତେ ଆମର ଅଛି ଆମେ ପର୍ଟିକୁଲାରଲି କହିଦେଇପାରିବା। ନହେଲେ ଏକ୍ଜାମ୍ପଲ୍ ନେଇଯାଅ ତୁମେ, ଏକ୍ଜାମ୍ପଲ୍ ତୁମେ ତୁମ ଭାଇ କିମ୍ବା ଭଉଣୀର ଦେହରେ ଜ୍ୱର ଅଛି, ତୁମେ ତା ଦେହକୁ ଜ୍ୱର ମାନେ ହାତ ଦେଲ, ତୁମେ କହିପାରିବ ଯେ କେତେ ଜ୍ୱର ଅଛି ସେଠି? ସେ କଥା ତୁମେ କହିପାରିବନି ନା। ତେଣୁ ତୁମେ ଯଦି କହିବ, ହଁ, ତୋ ଦେହ ଗରମ ଅଛି, ତୋତେ ଜ୍ୱର ହେଇଛି, ଠିକ୍ ଅଛି। ତେଣୁ ତୁମେ ଯଦି କ'ଣ କରିବ ନା, ସେଇ ଜାଗାରେ ତୁମ ଆମର ଥର୍ମୋମିଟର ନେଇଯିବ, ତା କାଖ ତଳେ କିମ୍ବା ଜିଭ ତଳେ ଜାକିଦେଲେ କେତେ ପରିମାଣର ଜ୍ୱର ଅଛି, କେତେ ପରିମାଣ ତାପମାତ୍ରା ତା ଦେହରେ ଅଛି, ସେଇଟା ତୁମେ ଜାଣିପାରିବ ଏବଂ ସେ ରୋଗୀର ତାପୀୟ ଅବସ୍ଥା ମଧ୍ୟ ଜାଣି ହୁଏ। ବୁଝିପାରିଲ? ଏହି ଅନୁଭୂତି ସିଦ୍ଧରୁ ଆମେ ଜାଣିଲେ ଯେ ଗୋଟିଏ ବସ୍ତୁର ତାପମାତ୍ରା ବସ୍ତୁଟିର ତାପୀୟ ଅବସ୍ଥା ସୂଚାଇଥାଏ। ହେଲା, ଗୋଟେ ବସ୍ତୁର ତାପମାତ୍ରା ହିଁ ବସ୍ତୁଟିର ତାପୀୟ ଅବସ୍ଥା ସୂଚାଇଥିବ। ସେ ବସ୍ତୁ କେମିତି କେତେ ତାପୀୟ ଅବସ୍ଥାରେ ଅଛି, ତେଣୁ ତାପମାତ୍ରା ଉପରେ ନିର୍ଭର କରିଥାଏ। ବୁଝିପାରିଲ ନା ବୁଝିପାରିଲନି କୁହ? ଏ ପରବର୍ତ୍ତୀ ଗୋଟେ ଦେଇଛି ତୁମ ପାଇଁ କାମ, ଦେଖ ଯେ 6.2 ଦେଇ ଦେଖ, ଗୋଟିଏ ଜ୍ୱର ତାପମାନ ଯନ୍ତ୍ର ନିଅ, ଠିକ୍ ଅଛି, ମାନେ ଥର୍ମୋମିଟର ନେଇଯିବ, ତାକୁ ନିରୀକ୍ଷଣ କର। କ'ଣ ନିରୀକ୍ଷଣ କରୁଛ ନା, ଲକ୍ଷ୍ୟ କଲେ ଜାଣିବ ଯେ ଏହାର ଦୈର୍ଘ୍ୟ ପ୍ରାୟ 10 ସେଣ୍ଟିମିଟର। ଯେଉଁ ଥର୍ମୋମିଟର ଦୈର୍ଘ୍ୟ କେତେ ନା 10 ସେଣ୍ଟିମିଟର, ଠିକ୍ ଅଛି। ଏହା ଗୋଟିଏ ସରୁ ଏବଂ ସମାନ କାଚ ନଳୀଟି ଅଟେ, ଠିକ୍ ଅଛି। ଥର୍ମୋମିଟର ଦେଖିଥିବ, ଏମିତି ସରୁ ଥିବ, କ'ଣ ଏମିତି ସରୁ ଥିବ ଏବଂ ସେ କାଚ ଆକୃତି ରହିଥିବ, ନୁହେଁ କି, ଲମ୍ବା ଭାବରେ। ତେବେ ଏହାର ଗୋଟିଏ ପ୍ରାନ୍ତ ଚକଚକ କରୁଛି। ଏହି ପ୍ରାନ୍ତକୁ ତାପମାନ ଯନ୍ତ୍ରର ବଲ୍ବ ବୋଲି କୁହାଯାଇଥାଏ। ହେଲା, ସେ ଯେଉଁ ଆମର ବଲ୍ବଟି କ'ଣ? ପାରଦ। ହେଲା, ତା ଭିତରେ ଦେଖିବ ଗୋଟେ ଧଳା ଧଳା ଗୋଟେ ପଦାର୍ଥ ବଲ୍ବ ଭଳିଆ ଥାଏ, ସେଇଟା ହେଉଛି ପାରଦ। ତାକୁ ହାତରେ ଆମେ ଧରିପାରିବା ନାହିଁ, ଠିକ୍ ଅଛି। ଏହା ଅଧିକ ପତଳା ଅଟେ, ବୁଝିପାରିଲ? ଠିକ୍ ଅଛି, ତାକୁ ପାରଦ ବୋଲି କୁହାଯାଇଥାଏ। ସେଇ ଯେଉଁ ଆମର ମନେ ରଖ, ତା ଭିତରେ ଯେଉଁ ଆମର ବଲ୍ବ ଭଳିଆ ଥାଏ, ତାକୁ ପାରଦ ବୋଲି କୁହାଯାଉଛି, ବୁଝିପାରିଲ? ତେଣୁ ସେଇଟା ଚକ୍ ଚକ୍ କରିଥାଏ ପିଲାମାନେ। ହେଲା, ତ କାଚ ନଳୀର ବାକିତକ ଅଂଶ ଏକ କୈଶିକ ନଳୀ, ଠିକ୍ ଅଛି। ଏହି କୈଶିକ ନଳୀର ଅଂଶରେ ଦୁଇଟି ସ୍କେଲ୍ ଅଛି। ଦେଖ, ତାପରେ ସବୁ ଏମିତି ସବୁ ନମ୍ବରିଂ କରିକି ଦେଖ, ଥର୍ମୋମିଟର ଉପରେ ଲେଖା ହେଇଥିବ, ଠିକ୍ ଅଛି। ହେଲା, ଦୁଇଟି ସ୍କେଲ୍ ରହିଛି। ଏହି ସ୍କେଲ୍ର ନାମ ଫାରେନାଇଟ୍ ସ୍କେଲ୍ ଏବଂ ସେଣ୍ଟିଗ୍ରେଡ୍ ସ୍କେଲ୍ ବୋଲି କୁହାଯାଉଛି। ଡିଗ୍ରୀ ଫାରେନାଇଟ୍, ଡିଗ୍ରୀ ସେଣ୍ଟିଗ୍ରେଡ୍, ଠିକ୍ ଅଛି। ୟାକୁ କ'ଣ କୁହାଯାଉଛି ପିଲାମାନେ ଯେ ଗୋଟିଏ ସ୍କେଲ୍ର ନାମ, ଦୁଇଟି ସ୍କେଲ୍ ରହିଛି ନା, ଗୋଟିଏ ସ୍କେଲ୍ର ନାମ ହେଉଛି ଡିଗ୍ରୀ ଫାରେନାଇଟ୍ ବା degree F, degree centigrade degree C ବୋଲି କୁହାଯାଉଛି। ହେଲା, ତ ଡିଗ୍ରୀ ସେଣ୍ଟିଗ୍ରେଡ୍ ସ୍କେଲ୍ର ଦୁଇ ମାପର ମାପାଙ୍କ କେତେ ନା 35 ଓ 42 ଅଟେ। ବୁଝିପାରିଲ ବୁଝିପାରିଲନି କୁହ? ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଯେ ଆମେ 35 ଡିଗ୍ରୀ ସେଲସିୟସ୍ କହିପାରିବା, 42 ଡିଗ୍ରୀ ସେଲସିୟସ୍ କହିପାରିବା। ଦୁଇଟି ମାପର ଯେଉଁ ପ୍ରାନ୍ତର ମାପାଙ୍କ କେତେ ନା 35 ଓ 42 ଅଟେ। କିନ୍ତୁ ଫାରେନାଇଟ୍ ସ୍କେଲ୍ରେ ଦୁଇଟି ପ୍ରାନ୍ତର ମାପାଙ୍କ କେତେ ହେଇଯିବ? 94 ଆଉ 108 ହୋଇଯିବ। ବୁଝିପାରିଲ ବୁଝିପାରିଲନି କୁହ? ମନେ ରଖ, ଫାରେନାଇଟ୍ ସ୍କେଲ୍ର ଦୁଇ ପ୍ରାନ୍ତର ମାପଙ୍କ କେତେ ନା 94 ଓ 108। ଡିଗ୍ରୀ ସେଣ୍ଟିଗ୍ରେଡ଼ ସ୍କେଲ୍ର ଦୁଇଟି ପ୍ରାନ୍ତର ମାପାଙ୍କ କେତେ? 35 ଆଉ 42। ବୁଝିପାରିଲ ବୁଝିପାରିଲନି କୁହ? ତାପରେ ଏଇଠି ଗୋଟେ ଲକ୍ଷ୍ୟ କରି ଦିଆଯାଇଥିବ, ତାପମାନ ଯନ୍ତ୍ରର ଇତିହାସ ବିଷୟରେ ଆମେ ଜାଣିବା, ଠିକ୍ ଅଛି। ଏ କଥା ସମସ୍ତେ ଜାଣନ୍ତି ଯେ ତାପମାତ୍ରା ଜାଣିବା ପାଇଁ ତାପମାନ ଯନ୍ତ୍ର ବା ଥର୍ମୋମିଟର ବ୍ୟବହାର କରାଯାଇଥାଏ। ହେଲା, ତାପମାତ୍ରା ଜାଣିବା ପାଇଁ ଥର୍ମୋମିଟର ବ୍ୟବହାର କରାଯାଇଥାଏ। ହେଲା, ଇଟାଲୀୟ ବୈଜ୍ଞାନିକ ଗାଲିଲିଓ, କିଏ? ଗାଲିଲିଓ 1592 ମସିହାରେ ବିଶ୍ୱର ପ୍ରଥମ ତାପମାନ ଯନ୍ତ୍ର ଉଦ୍ଭାବନ କରିଥିଲେ ବୋଲି ବିଶ୍ୱାସ କରାଯାଏ। ତେବେ ତାପମାନ ଯନ୍ତ୍ର ବା ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? ଇଟାଲୀୟ ବୈଜ୍ଞାନିକ ଗାଲିଲିଓ। କେତେ ମସିହାରେ? 1592 ମସିହାରେ, ଠିକ୍ ଅଛି। ସେ ତିଆରି କରିଥିବା ତାପମାନ ଯନ୍ତ୍ର ଏକ କାଚ ନଳୀ ଓ ତାହା ଏକ କାଚ ବଲ୍ବ ସହ ସଂଯୁକ୍ତ ହୋଇଥିଲା, ଠିକ୍ ଅଛି। ଏବଂ କାଚ ନଳୀ ଗୋଟିଏ ପ୍ରାନ୍ତ ଖୋଲା ରହୁଥିଲା। ସେ କାଚ ନଳୀ ଗୋଟିଏ ପ୍ରାନ୍ତଟି, ଦୁଇଟା ପ୍ରାନ୍ତ ଥାଏ, ଗୋଟିଏ ପ୍ରାନ୍ତଟି ଖୋଲା ରହୁଥିଲା। ଏହାକୁ ପାଣି ପୂର୍ଣ୍ଣ ଜାରରେ ବୁଡ଼ାଇଲେ ନଳୀ ମଧ୍ୟରେ ଜଳ ପ୍ରବେଶ କରୁଥିଲା ଏବଂ କାଚ ବଲ୍ବ ମଧ୍ୟରେ ଥିବା ବାୟୁର ଚାପ ଅନୁସାରେ ଏହି ଜଳ ତଳ ତଳ ଉପର ହେଉଥିଲା, ଠିକ୍ ଅଛି। ଏବଂ ତାକୁ ହିଁ ବ୍ୟବହାର କରି ତାପମାତ୍ରା ମପାଯାଉଥିଲା। ସେତେବେଳେ ଏହି ପଦ୍ଧତି ଥିଲା। ତେବେ ଆଜି ଆମେ ଯେଉଁ ତାପମାନ ଯନ୍ତ୍ର ବ୍ୟବହାର କରୁଛୁ, ତା 1655 ମସିହାରେ ତିଆରି ହୋଇଥିଲା, ବୁଝିପାରିଲ? ଏବେ ଯେଉଁ ଥର୍ମୋମିଟର ବ୍ୟବହାର କରୁଛୁ, ସେତେବେଳେ ଥର୍ମୋମିଟର ଗାଲିଲିଓ ଯେଉଁ ବାହାର କରିଥିଲେ, ତାର ବ୍ୟବହାରଟି ଏମିତି ଥିଲା ବା ସେତେବେଳେ ସେଇ ଅବସ୍ଥାରେ ଥର୍ମୋମିଟର ବ୍ୟବହାର ହେଉଥିଲା। ତ କିନ୍ତୁ 1655 ମସିହାରେ ଆଉ ଗୋଟେ ତାପମାନ ଯନ୍ତ୍ର ବ୍ୟବହାର ହେଲା, ଯାହାକି ପ୍ରଥମେ ଏହା ରଙ୍ଗୀନ ଆଲକୋହଲ ବ୍ୟବହାର କରାଯାଉଥିଲା, ଠିକ୍ ଅଛି। ହେଲା, ତ ତାପରେ କ'ଣ ହେଇଛି? ପରବର୍ତ୍ତୀ ସମୟରେ ଆଲକୋହଲ ବଦଳରେ ପାରଦ ବ୍ୟବହାର କରାଗଲା। ମୁଁ ତୁମକୁ ଏବେ କହିଲିନି କି ଥର୍ମୋମିଟର ଯେଉଁ ଆମର ଚକଚକ କରୁଥାଏ ଯେଉଁ ଜିନିଷଟି, ପାରଦ ବୋଲି ତୁମକୁ ଏବେ କହିକି ଆସିଲିନି କି? ପାରଦ ହେଲା, ତାର ଫର୍ମୁଲା କ'ଣ? Hg, ଠିକ୍ ଅଛି। ପାରଦ ହେଲା Hg, ମନେ ରଖ, ତାର ସଂକେତ ହେଲା Hg, ଠିକ୍ ଅଛି। ତ ଆମର ପ୍ରଥମେ କ'ଣ ପାଣି ଦ୍ୱାରା ତାକୁ ତାପମାତ୍ରା ମପା ହେଉଥିଲା, ତାପରେ ଆଲକୋହଲ ବ୍ୟବହାର କଲା। ଆଲକୋହଲ ବ୍ୟବହାର ପରେ ଏବେ ଯେଉଁଟା ବ୍ୟବହାର କରୁଛେ, ପାରଦ ଦ୍ୱାରା ହିଁ ବ୍ୟବହାର କରାଯାଉଛି। ବୁଝିପାରିଲ ତ ପିଲାମାନେ? ଆଜି ପାଇଁ ଆମେ କ୍ଲାସଟିକୁ ଏଇଠି ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସରେ ଆମେ ତୁମ ପାଇଁ କାମ 6.3 ପାଖରୁ ଆମେ ପଢ଼ିବା। ତ ଆଜିର କ୍ଲାସଟି ତୁମମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର କରିବ ଏବଂ କମେଣ୍ଟ କରି କେମିତି କ୍ଲାସ ଲାଗିଲା ନିଶ୍ଚୟ ଭାବରେ ଜଣାଇବ। ଧନ୍ୟବାଦ। ଜୟ ଜଗନ୍ନାଥ।